ଯାଜପୁରର ସାଧାରଣ ନିର୍ବାଚନକୁ ନେଇ ରାଜନୀତି ଉଷ୍ମତା ଦେଖିବାକୁ ମିଳିଥିଲା ବେଳେ ସେପଟରେ ଏବେ ଦଳ ଡିଆଁ ମଧ୍ୟ ଲାଗି ରହିଛି। ତେବେ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯିବା ପରେ କର୍ମୀମାନେ ଦଳ ଡିଆଁ ଆରମ୍ଭ କରିଛନ୍ତି। ତେବେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଆଜି ବିଜେପିର ବହୁ କର୍ମୀ କାଳିମେଘାଠାରେ ଆସି ସାମିଲ ହୋଇଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକର ଯେଉଁ ଉନ୍ନତିମୂଳକ କାମ ହଉ କିମ୍ବା ମଠ ମନ୍ଦିର ମସଜିଦ୍ ପର୍ଯ୍ୟନ୍ତ ଯେଉଁ ଉନ୍ନତିକରଣ, ତାର ଆଜି ସେଇ ଆଭିମୁଖ୍ୟରେ ଆମେ ଆଜି ବିଜୁ ଜନତା ଦଳରେ ଜଏନ୍ କଲୁ। ଆଗକୁ ପଦକ୍ଷେପ ରହିବ, ଯାହା ସଂଗଠନର ଦାୟିତ୍ୱ ମିଳିବ ତାକୁ ସୁଚାରୁ ରୂପେ ପରିଚାଳନା କରାଯିବ।
ବିଜେଡି ଯାଜପୁର ସହରକୁ ଯାହା ଚେଞ୍ଜ କରିଛି, ଆମେ ତାକୁ ଆଗକୁ ଚେଞ୍ଜ କରିବାକୁ ଟ୍ରାଏ କରିବା। ଆଉ ବବ ଭାଇ, ଯାହାକି ପ୍ରଣବ ପ୍ରକାଶ ଦାସ ଆଉ ଲଲ ଭାଇ ଯାହା ଯାଜପୁରକୁ ଉନ୍ନତି କରୁଛନ୍ତି, ଆମେ ଆଗାମୀ ଅଧ୍ୟାୟକୁ ବି ଉନ୍ନତି କରିବାକୁ ଟ୍ରାଏ କରିବା।
ଏହି ମିଶ୍ରଣ ପର୍ବରେ ସୁଶୀଲ ମହାନ୍ତିଙ୍କ ନେତୃତ୍ୱରେ ଜାହାନପୁର ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଓ ଯାଜପୁର ଟାଉନ ପୌରାଞ୍ଚଳର ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ଆଜି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିବା ଏହି ମିଶ୍ରଣ ପର୍ବରେ ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ମିଶିଥିବା କର୍ମୀଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲହର ସହ ଯାଜପୁର ବିଧାୟକଙ୍କ ଦ୍ୱାରା ଯାଜପୁରର ଉନ୍ନତି ସହ ଶାନ୍ତି ଶୃଙ୍ଖଳା ଦେଖି ଆମେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଯୁବକର୍ମୀ ସୁଶୀଲ କୁମାର ମହାନ୍ତି ଏବଂ ଅଭିଷେକ ରାଉତ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।